ବନ ବିଭାଗ କାର୍ଯ୍ୟାଳୟରେ ଆଇଆଇସିଙ୍କ ଦବଙ୍ଗଗିରି। କେନ୍ଦ୍ରାପଡ଼ା ରାଜନଗର ରେଞ୍ଜ ଅଫିସରେ ଏସ୍ସିଏଫ୍ଙ୍କ ଉପରେ ବର୍ଷିଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି। ବଜ୍ରକାପ୍ତା ଚାଲାଣକାରୀଙ୍କୁ ଉଠାଇ ଆଣିବା ଘଟଣାରେ ଦେଖାଇଲେ ନାଲି ଆଖି। ଏସ୍ପିଙ୍କୁ ଫେରାଦ କଲେ ଏସ୍ସିଏଫ୍। ଗାଁ ପାଖ ପାହାଡ଼ରୁ ଉଦ୍ଧାର ହେଲେ ଦେବଗଡ଼ ଟିଙ୍କବୀର ଗାଁର ଚାରି ନାବାଳକ। ଗତକାଲିଠୁ ଥିଲେ ନିଖୋଜ। ଅପରାହ୍ନରେ କ୍ରିକେଟ ଖେଳିବାକୁ ଯାଇ ଆଉ ଫେରିନଥିଲେ। ଆଜି ସକାଳୁ ଉଦ୍ଧାର ହେବା ପରେ ପୁରା ଅଞ୍ଚଳରେ ଆଶ୍ୱସ୍ତି। କୁଆଡ଼େ ଓ କେମିତି ଯାଇଥିଲେ, ପିଲାଙ୍କୁ କରାଯାଉଛି ପଚରାଉଚରା। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ବାଘ ଆତଙ୍କ। ଭାଲିଆଡାଳ ଜଙ୍ଗଲରେ ଦିନକରେ ପାଞ୍ଚଟି ଗୋରୁ ମରିଥିବା ଅଭିଯୋଗ। ମହାବଳ କି କଲରାପତରିଆ ହୋଇନି ସ୍ପଷ୍ଟ। ଭୟଭୀତ ସ୍ଥାନୀୟ ଲୋକେ। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ଭିଜିଲାନ୍ସ ଜାଲରେ କଖଡ଼ି ରାଜସ୍ୱ ଅଧିକାରୀ ଜାନକୀରଞ୍ଜନ ମଲ୍ଲିକ। 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା କଟକ ଭିଜିଲାନ୍ସ ଟିମ୍। ମ୍ୟୁଟେସନ କେସ୍ ବାବଦକୁ ବ୍ରିଜବିହାରୀପୁର ଅଞ୍ଚଳର ପ୍ରଦୀପ୍ତଙ୍କଠାରୁ ନେଉଥିଲେ ହାତଗୁଞ୍ଜା। ପୁରୀ ଜିଲ୍ଲା ନିମାପଡ଼ାରେ ମାଫିଆ ରାଜ। ବେଧଡ଼କ ଲୁଟୁଛନ୍ତି ବାଲି। ଭାର୍ଗବୀ ଓ କୁଶଭଦ୍ରା ନଦୀ ପଠାରୁ ବାଲି ଉତ୍ତୋଳନ କରି କରୁଛନ୍ତି ଚୋରାଚାଲାଣ। ରାଜସ୍ୱ ହରାଉଛନ୍ତି ସରକାର। ଅଭିଯୋଗ ସତ୍ତ୍ୱେ ଚୁପ୍ ବସିଛି ପ୍ରଶାସନ। ବାଲିଘାଟ ବନ୍ଦ କରିବାକୁ ଜୋରଦାର ଦାବି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ମୟୂରଭଞ୍ଜ ଉଦଳାରେ ମା ଭୈରବୀ ଦୁର୍ଗା ମନ୍ଦିରରୁ ଲୁଟ୍। 3 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ଦୁର୍ବୃତ୍ତ ଫେରାର। ବିଞ୍ଝାରପୁରରେ ସନ୍ତୋଷୀ ମାଙ୍କ ମନ୍ଦିର କଳାକନା ବୁଲାଇଲେ ଲୁଟେରା। ଲୁଟିନେଲେ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସେପଟେ ଜଳେଶ୍ୱର ମନସାଦେବୀ ମନ୍ଦିରରେ ବି ହୋଇଛି ଚୋରି। କେନ୍ଦ୍ରାପଡ଼ା ହୁକିଟୋଲା ଦ୍ୱୀପରେ ଉଡ଼ିଲା ତ୍ରିରଙ୍ଗା। କେନ୍ଦ୍ରାପଡ଼ା ଉପକୂଳ ସୁରକ୍ଷା ନୋଡାଲ ଅଧିକାରୀ କରିଛନ୍ତି ପତାକା ଉତ୍ତୋଳନ। ଉପକୂଳ ସୁରକ୍ଷାକୁ ଦୃଷ୍ଟିରେ ରଖି ଧ୍ୱଜାବତରଣ। ସେପଟେ ଭଦ୍ରକ ଧାମରା ନିକଟସ୍ଥ ଉଡ଼ାବାଲି ଦ୍ୱୀପରେ ଫରଫର ହୋଇ ଉଡ଼ିଲା ପତାକା। ଓଡ଼ିଶାରେ 51ଟି ଦ୍ୱୀପରେ କରାଯିବ ଫ୍ଲାଗ ହୋଷ୍ଟିଂ। ମଞ୍ଚ ଚଢ଼ିଲେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ବିଞ୍ଝାରପୁରରେ ତୁ ମା ବଜରଙ୍ଗୀ ନାଟକରେ କଲେ ଅଭିନୟ। ଦର୍ଶକଙ୍କ ପ୍ରବଳ ଭିଡ଼। ସେପଟେ ତେର୍ଛା ବାଣ ମାରିଲେ ରାନୀ ପଣ୍ଡା। କହିଲେ, ନିଜର ପବ୍ଲିସିଟି ପାଇଁ ଜାଣିଶୁଣି କଣ୍ଟ୍ରୋଭର୍ସି କରାଉଛନ୍ତି ପୀୟୁଷ।